ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲରେ ଏଇ ଯେଉଁ ସବୁ ଆପ୍ ଇନଷ୍ଟଲ୍ ଅଛି, କେମିତି ଆପଣ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ ବିନା କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିକି। ମୋବାଇଲରେ ଏମିତି ଏକ ହିଡ଼େନ୍ ସେଟିଂ ଅଛି, ଯେଉଁଥିରେ ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗେଇକି ଆପ୍କୁ ସିକ୍ୟୋର କରିପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ମୋବାଇଲରେ ସେଇ ଆପ୍ସକୁ ଓପନ୍ କରିପାରିବେନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲରେ ଆପ୍ସରେ ଲକ୍ ସେଟ୍ କରିବେ, ପାସୱାର୍ଡ଼ ଲକ୍, ଫିଙ୍ଗରପ୍ରିଣ୍ଟ ଲକ୍, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଆପ୍ସରେ ଲକ୍ ସେଟ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଆପ୍ ସିଲେକ୍ଟ କରିବେ। ଏଠି ତଳେ ଦେଖିବା ଅପସନ୍ ଅଛି ଆପ୍ ଲକ୍। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ। ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ। ଆପ୍ ଲକ୍ ଉପରେ କ୍ଲିକ୍ କରିବେ। ତାପରେ ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ନିଜ ମୋବାଇଲରେ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ତାପରେ ଏଠି ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ତଳେ ଅପସନ୍ ଅଛି "Use a different password type", select କରିବେ। ଏଠି ଆପଣ ଦେଖିବେ 4 ଡିଜିଟ୍ ପାସୱାର୍ଡ଼ ଲଗାଇ ପାରିବେ, 4 to 16 digit password set କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ। ତ ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ତାପରେ ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ପାସୱାର୍ଡ଼ ନିଜର ଏଣ୍ଟର କରିବେ। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ରିକଭରି ଇନଫର୍ମେସନ୍ କିଛି ବି ଆପଣ ଏଠି ଆନ୍ସର୍ କରିପାରିବେ। ଚାହିଁବେ ଯଦି ଆପଣ ତଳେ ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଏଇ ଯାହା ବି ଆପଣ ଡିଟେଲ୍ସ ଦେଇଛନ୍ତି, ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ହେଇସାରିଛି। ଷ୍ଟାର୍ଟରେ କ୍ଲିକ୍ କରିବେ। ଆପ୍ ଲକ୍ ଏଇ ସେଟିଂ ଅନ୍ ହେଇଯିବ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଲକ୍ ଆପ୍ when select କରିବେ। ଏକ୍ଜିଟିଂ ଦ ଆପ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ସେଇ ଆପ୍ରୁ ବାହାରକୁ ପଳେଇ ଆସିବେ, ଆପ୍ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ଆପ୍ରେ ପୁଣି ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ। ଏଠି ଆପଣ ଦେଖିବେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ରେ ଆପଣ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ଏଇ ସେଟିଂକୁ ଅନ୍ କରିବେ। ତ କିଛି ଆପ୍ସରେ ମୁଁ ଆପଣଙ୍କୁ ଲକ୍ ଲଗାଇକି ଦେଖାଉଛି। ଯଦି ଆପଣ ଚାହିଁବେ, ଗ୍ୟାଲେରୀରେ ମଧ୍ୟ ଲକ୍ ଲଗାଇ ପାରିବେ। ଆପଣଙ୍କର ଯାହା ବି ପ୍ରାଇଭେଟ୍ ଫଟୋ, ଭିଡ଼ିଓ ଅଛି, ସେଫ୍ ରହିବ। ଠିକ୍ ଅଛି। ଯେମିତି ମୁଁ ଆପଣ ଦେଖାଉଛି କିଛି ଆପ୍ସରେ ଲକ୍ ସେଟ୍ କରିକି, ଏଠି ଆପଣ ଦେଖିପାରୁଛନ୍ତି, କେବଳ ଏଇ ସେଟିଂକୁ ଅନ୍ କରିବେ। ହ୍ୱାଟ୍ସଆପ୍ରେ ମଧ୍ୟ ଲକ୍ ସେଟ୍ କରିନେବା। ତାପରେ ଉପରେ ଦେଖିବା ଅପସନ୍ ଅଛି ଲକ୍। ଏଠି ଯଦି ଆପଣ କ୍ଲିକ୍ କରିବେ, ଦେଖିପାରିବେ କେଉଁ ଆପ୍ସରେ ଆପଣ ଲକ୍ ସେଟ୍ କରିଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି, chrome, Facebook, play store, Instagram, WhatsApp. ଠିକ୍ ଅଛି। ତାପରେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତି ମୁଁ ପ୍ଲେ ଷ୍ଟୋରରେ ଲକ୍ ସେଟ୍ କରିଛି। ପ୍ଲେ ଷ୍ଟୋର୍ ଓପନ୍ କଲି। ଏଠି ଆପଣ ଦେଖିପାରୁଛନ୍ତି ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ରେ ଓପନ୍ କରିବା ପାଇଁ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ଏଠି ପାସୱାର୍ଡ଼ ଏଣ୍ଟର କରିବେ। ଆପଣ ଦେଖିପାରୁଛନ୍ତି ଓପନ୍ ହେଇଗଲା। କ୍ଲୋଜ୍ କରିବା, ପୁଣି ଥରେ ଓପନ୍ କରୁଛି। ଆପଣ ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ ପୁଣି ଲକ୍ ସେଟ୍ ହେଇଗଲା। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ଆପ୍ସରେ ଲକ୍ ସେଟ୍ ଅଛି। ଏଇଭଳି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।